ନେଇକିରି ବର୍ଷା ଥିଲେ ଶିଶୁ ଯତ୍ନ ଅନୁଷ୍ଠାନରେ ସେନେ ରହେଲା ଉତାରୁ ଧୀରେ ଧୀରେ ବଡ଼ ହେଲେ। ପାଠ ପଢ଼ା ସରବାର ପରେ ତାଙ୍କେ ଆଜି ଇ ଜାଗାର ଡାଇରେକ୍ଟର ତାଙ୍କେ କନ୍ୟାଦାନ କରୁଛନ୍। ତ ଇ ବାବଦରେ ବର୍ଷା ଆଉ ଡାଇରେକ୍ଟର କାଣା କହୁଛନ୍, ଆସୁନ୍ ବୁଝି ଜନ୍ମା ଇ ଭିଡିଓ ନେ କେନ୍ତା ଥିଲା ତାଙ୍କର ଜର୍ଣ୍ଣି ଆଉ କେନ୍ ପ୍ରକାର ସେ ଆଜକା ଇ ଅନୁଷ୍ଠାନ ଛାଡ଼ିକିରି ଅଲଗା ଜାଗା ନିକେ ଯିବେ, ଶ୍ୱଶୁର ଘରକେ ଯିବେ ଆଉ ସେନେ କେନ୍ ପ୍ରକାର ରହିବେ, ଆଜିର ଭିଡିଓ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଛୋଟ ବେଲୁ ମା ତ ଛାଡ଼ିକରି ପଲାଲେ, ବାପା ବି ଖରାପ ହେଇଗଲେ ବେଲେ ଆମକୁ ସାର୍ ଆନିକରି ଏଠାନେ ଛୋଟ ବେଲୁ ମତେ ବହୁତ ବହୁତ ପ୍ୟାର ଦେଇକରି ରଖିଛନ୍। ମାଁ ବାପର ପ୍ୟାର କାଣା ଯେ ଆମେ ନାଇଁ ଜାନି ସାର୍, ଲେକିନ୍ ବହୁତ କରିଛନ୍ ଆମର୍ ଲାଗି। ସାର୍ ମାନେ ଆମର୍ ହିନ୍ଦୁ ଧର୍ମରେ ଯେନ୍ତା ହେସି ପୁରା ସବୁ କିଛି କରୁଛନ୍, ମାନେ ଏନ୍ତା କିଛି କମି ନି କରି ଯେ ନା ଇଏ କରବାର୍ ଲାଗି ମତେ ସବୁ ସାର୍ ମାନେ କରୁଛନ୍। ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ଏ। ଆଉ ମୁଇଁ ମ୍ୟାରେଜ୍ ହେଇକରି ଯାଉଛେଁ ଯାର୍ ଘରକେ, ଲେକିନ୍ ସେଟା ତ ମୋର୍ ଘର୍ ହେବା, ଲେକିନ୍ ଏଇଟା ସାର୍ ମୋର୍ ସବୁ କିଛି ଅନ୍। ସାର୍ ମୋର୍ ବାପା ମା, ମୋର୍ ଭାଇ ଭଉଣୀ ସବେ ମୋର୍ ସବୁ କିଛି ସାର୍ ହିଁ ଆନ୍। କେତେ ଖୁସ୍ ବି ଲାଗୁଛେ ତ ଦୁଃଖ ବି ଲାଗୁଛେ। କାଏଁଯେ ଦୁଃଖ ଲାଗୁଛେ ତ କାଏଁଯେ ଫ୍ୟାମିଲିକେ ଛାଡ଼ିକରି ଯାଉଛେଁ, ସାର୍ଙ୍କୁ ଛାଡ଼ିକରି ଯାଉଛେଁ। ମାନେ ସାର୍ ଯେତେ ପ୍ୟାର ଦେଇପାରିଲେ ନା କେହି ଦୁନିଆ ତ ମତେ ପ୍ୟାର ଦେଇ ହେତି ନି ପାରେ, ବାପା ମା ବି ଥିଲେ ଯେ ବି ନି ଦେଇ।
ବାସ୍ତବରେ ମନୁଷ୍ୟର ସେବା ସେଇଟା ହିଁ ଆମର ଲାଗି ବହୁତ ବଡ଼ କଥା। ଆମେ କାଣା ଆଉ ଆମର କାଣା ଅଛେ, ଆମର ଛୁଆ ପିଲା କାଣା କରୁଛନ୍ କି ଆମର ଖାନଦାନ କାଣା କରୁଛନ୍, ସେଇଟା ଆମର ଲାଗି ବଡ଼ କଥା ନୁହେଁ। ଯେନ୍ ମାନେ ନେଗ୍ଲେକ୍ଟେଡ଼, ଯେମାନଙ୍କର ଥିଙ୍କିଙ୍ଗ ନାଇଁନ କି ଆମେ କିଛି ଗୋଟେ କରିପାରମୁ, ସେମାନଙ୍କର ଲାଗି ଯଦି କିଛି କରାଯାଇପାରେ, ସେଟା ହେଉଛି ସବୁଠୁ ବଡ଼ ମେସେଜ। ମୁଁ ବହୁତ ଖୁସି କି ଏଇସବୁ ସୁଯୋଗ ଆମେ ତ ନିଜ ରିଲେସନ୍, ନିଜ ସମ୍ପର୍କୀୟ ସମସ୍ତଙ୍କୁ କରିକିରି ଆମେ ଭାବୁଛୁ ବହୁତ କିଛି କଲୁ, କିନ୍ତୁ ଏଇ କାର୍ଯ୍ୟ କରିକିରି ଯଦି ଆମେ କରିପାରୁଛୁ, ସେଇଟା ସବୁଠୁ ବଡ଼ କଥା। ଆଉ ସେଥା ଲାଗି ବି ଭଗବାନଙ୍କର ବି ଗୋଟେ ସୁଯୋଗ ଦରକାର, ଗଡ଼ର ଗୋଟେ ଆଶୀର୍ବାଦ ବି ଦରକାର। ଆଉ ଏଇଟା ଭଗବାନଙ୍କର ଆଶୀର୍ବାଦ ଅଛି ବୋଲିକିରି ଏଇଟା ମୁଁ କରିପାରିଲି, ସେଥିଲାଗି ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛେଁ। ଆଉ ମୁଁ ଚାହୁଁଛେ କି ଏମିତି ଛୁଆମାନଙ୍କର ଯେମାନଙ୍କର ସମସ୍ୟା ଅଛି, ସେମାନଙ୍କୁ ଆମେ ଯେନ୍ତା ଅପଲିଫ୍ଟ କର୍ମା, ଉଠାମା, ସେଟା ହେଉଛି ଆମମାନଙ୍କର ଇନ୍ସପାଇରେସନ୍ ମେସେଜ ହେବାର କଥା।
ବହୁତ ଖୁସି ଯେ ଡାନିଏଲ ପବ୍ଲିକ ସ୍କୁଲ ତରଫରୁ ବିଜୟ ବାବୁ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ଯେ ଅବହେଳିତ ପିଲାମାନଙ୍କୁ ସେମାନେ ଆଣି ନିଜ ଇଏରେ ରଖିଛନ୍ତି, ସେମାନଙ୍କ କେୟାର ନେଉଛନ୍ତି ଏବଂ ଆଜି ବର୍ଷା ଝିଅର ବାହାଘର ମଧ୍ୟ ନିଜ ଉଦ୍ୟମରେ ଇନଷ୍ଟିଚ୍ୟୁଟ୍ ତରଫରୁ ଏଟାକୁ କରୁଛନ୍ତି। ବହୁତ ଖୁସି ଲାଗିଲା। ଏଭଳି ପରିବେଶ ମୁଁ ବହୁତ କମ୍ ଜାଗାରେ ଦେଖିଛି। ଏ ଯେଉଁ ଉଦ୍ୟମ, ଆକୁ ମୁଁ ନିଶ୍ଚିତ ଭାବରେ ଭୂୟସୀ ପ୍ରଶଂସା କରୁଛି।
ବର୍ଷା 2018 ମସିହାରେ ସେମାନେ ଆକ୍ଚୁଆଲି ପାଞ୍ଚ ଭାଇ ବହେନ, ତାଙ୍କର ଚାରିଟା ଭାଇ, ତିନିଟା ଭାଇ ଅଛନ୍ ଆଉ ବର୍ଷା ସବୁଥିରୁ ବଡ଼। ତାର ଆଉ ଗୋଟେ ଭଉଣୀ, ପାଞ୍ଚଟା ଭାଇ ଭଉଣୀ। ତାଙ୍କ ବାପା ସେତେବେଳେ କୌଣସି ଗୋଟେ ମର୍ଡ଼ର କେସ୍ରେ ଜେଲ୍ ଗଲେ ଏବଂ ମା ବହୁତ ଆଗରୁ ଛୁଆମାନଙ୍କୁ ଛାଡ଼ିକିରି ପଳେଇଥିଲେ। ଏଇଭଳି ଅବସ୍ଥାରେ କଲେକ୍ଟରଙ୍କର ଗ୍ରିଭାନ୍ସକେ ଛୁଆମାନେ ସବୁ ଆଇଥିଲେ। ଶିଶୁ ମଙ୍ଗଳ ସମିତିରେ ସବୁ ଛୁଆ ଉପସ୍ଥାନ ହେଇଥିଲେ। ଉପସ୍ଥାନ ହେଲା ପରେ ଏଇ ଶିଶୁ ଯତ୍ନ ଅନୁଷ୍ଠାନ ଡାନିଏଲ ଯେଉଁ ଅଛି ମର୍ସି ମେମୋରିଆଲରେ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଏଠି ବର୍ଷା ଆମର ମେଟ୍ରିକ ପଢ଼ିଲା, ITI ବି କଲା ଏବଂ ତାକେ ବର୍ତ୍ତମାନ 18 ବର୍ଷ ଭରିଗଲା, 20 ବର୍ଷ ହେଉଛି। ତ ତାର ବାହାଘର ପାଇଁ ପ୍ରସ୍ତାବ ତାର ପରିବାର ଲୋକ ବି କହିଲେ ଏବଂ ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଅଛି ଏଠି ମର୍ସି ମେମୋରିଆଲ ହୋମ୍, ବିଜୟ ପଟ୍ଟନାୟକ, ତାଙ୍କର ତତ୍ତ୍ୱାବଧାନରେ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ବର୍ଷାର ବାହାଘର ହେଉଛି। ଏଟା ବହୁତ ଖୁସି ବି ଲାଗୁଛେ ଏବଂ କଷ୍ଟ ଏଥିଲାଗି ହେଉଛି, ଛୁଆକେ ଆମେ ବଢ଼େଇଥିଲୁ, ଆମର ସାଙ୍ଗେ ଥିଲା, ତାର ଅନ୍ୟ ଭାଇ ଭଉଣୀମାନେ ଅଛନ୍ ଏବଂ ବର୍ଷା ଯେହେତୁ ତାର ପରିବାର ବସାବା ସେ ବର୍ତ୍ତମାନ ସକ୍ଷମ ହେଲାଣ, ତେଣୁକରି ତାକୁ ଆମେ ବାହାଘର କଲେ ସିଏ ତାର ଗୋଟେ ପରିବାର ହେବ, ଫଳରେ ସିଏ ନିଜେ ତାର ନିଜର ଜୀବିକା ନିର୍ବାହ କରିପାରିବ ଏବଂ ତାକୁ ଗୋଟେ ତାର ସାଥୀଟେ ମିଳିବ, ତାର ଜୀବନ ସାଥୀ, ଏବଂ ପରବର୍ତ୍ତୀ ସମୟରେ ତାର ଭାଇ ଭଉଣୀମାନଙ୍କୁ ବି ଦେଖିପାରିବ। ଏଥିଲାଗି ଆମେ ଖୁସି ବ୍ୟକ୍ତ କରୁଛୁ।
ଆପଣମାନେ ତ ଦେଖିଲେ, ଶୁଣଲେ, କେତେ ଖୁସିର କଥା। ଝାରସୁଗୁଡ଼ା ବ୍ରଜରାଜନଗରରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନରେ କେନ୍ ପ୍ରକାର ବର୍ଷା ବଡ଼ ହେବାର ଉତାରୁ ଆଜକା ସେଇ ଜାଗାରୁ ବିଦାୟ ନଉଛନ୍। ଇ ଜାଗାର ଲୋକମାନେ ତ ଦେଖିଲେ କେନ୍ ପ୍ରକାର ତାଙ୍କେ ବିଦାୟ ଜଣାଉଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।